ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜାନୁଆରୀ 1 ତାରିଖ ସୋମବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ବର୍ଷର ଶେଷ ମନ୍ କି ବାତ୍। 2024 ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତା ସହିତ ପ୍ରଧାନମନ୍ତ୍ରୀ ମୋଦି 2023ରେ ଅନେକ ସଫଳତା ମିଳିଛି, 2024ରେ ଏହାକୁ ବଜାୟ ରଖିବା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଏଣିକି ଓମ୍ଫେଡ୍ ଘିଅରେ ପ୍ରଭୁ ଲିଙ୍ଗରାଜଙ୍କ କୋଠଭୋଗ ହେବ। କେବଳ ଏତିକି ନୁହେଁ, ପାନ ଗୁଟଖା ସେବନକାରୀ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଥିସହ ପଲିଥିନ୍ ଓ ପ୍ଲାଷ୍ଟିକ୍ ଭିତରକୁ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଦେଶରେ ଶୁଭାରମ୍ଭ ହୋଇଛି ଅମୃତ ଭାରତ ଏକ୍ସପ୍ରେସ୍। ଶନିବାର ଅଯୋଧ୍ୟାରୁ ଏହି ଟ୍ରେନ୍ ସେବା ଆରମ୍ଭ ହୋଇଥିବା ବେଳେ ରବିବାର ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ଏହାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ହଲିଉଡ୍ ଅଭିନେତା ଟମ୍ ୱିଲକିନ୍ସନଙ୍କ ଦେହାନ୍ତ। 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଶନିବାର ଦିନ ଅଭିନେତାଙ୍କ ଘରେ ତାଙ୍କର ମୃତ୍ୟୁ ଘଟିଥିବା ଏକ ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ରାଜ୍ୟରେ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହର ଶେଷ ଆଡ଼କୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 227 ଦିନ ପରେ ଗୋଟିଏ ଦିନରେ ରେକର୍ଡ ସ୍ତରରେ କୋଭିଡ ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 841 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ ତିନି ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭୂତାଣୁ। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେହରିକ ଏ ହୁରିୟତ ବ୍ୟାନ୍ ଘୋଷଣା କଲେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ତେହରିକ ଏ ହୁରିୟତ ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟାନ୍ ହୋଇଥିବା ଘୋଷଣା କରାଯାଇଛି। ଏକ୍ସରେ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଗଣା ହେବେ ଚିଲିକା ପକ୍ଷୀ। ଆସନ୍ତା ଜାନୁଆରୀ 4 ତାରିଖରେ ଚିଲିକାରେ ପକ୍ଷୀ ଗଣନା କାମ ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ନିଯୁକ୍ତ ହେବେ ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳୁଥିବା ସୁଧହାର 8.2%କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କର ଏକ ରାସନ କାର୍ଡ଼ ଅଛି କି? କିନ୍ତୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ, ଅନ୍ୟଥା ଆପଣଙ୍କୁ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ହଁ ଦର୍ଶକ ବନ୍ଧୁ, ଏହା ତେଲେଙ୍ଗାନାରେ ରାସନ କାର୍ଡ଼ ପ୍ରସଙ୍ଗ। ରିପୋର୍ଟରେ କୁହାଯାଇଛି ଯେ ରାସନ କାର୍ଡ଼ ଦେବା ପାଇଁ ସରକାର ସବୁଜ ସଂକେତ ଦେଇଛନ୍ତି ଓ ସେମାନଙ୍କ ପାଇଁ ଆବେଦନ କରିବାର ସୁବିଧା ଶୀଘ୍ର ଉପଲବ୍ଧ ହୋଇପାରେ। ଏହା ବ୍ୟତୀତ ନୂତନ ରାସନ କାର୍ଡ଼ ଆବେଦନ ଢାଞ୍ଚା ମଧ୍ୟ ଭାଇରାଲ ହେବାରେ ଲାଗିଛି। କିନ୍ତୁ ତେଲେଙ୍ଗାନା ସରକାର ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନୂତନ ରାସନ କାର୍ଡ଼ ପାଇଁ ଆବେଦନପତ୍ର ଦାଖଲ କେବେ ଆରମ୍ଭ ହେବ, ସେ ସମ୍ବନ୍ଧରେ କୌଣସି ସଠିକ୍ ସୂଚନା ନାହିଁ। ପରବର୍ତ୍ତୀ ଖବର, ଏଥର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ସମୟ ପୂର୍ବରୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯାହାପରେ ମୌଳିକ ବେତନରେ ଉପଯୁକ୍ତ ବୃଦ୍ଧି ନିଶ୍ଚିତ ଭାବରେ ବିବେଚନା କରାଯାଏ। ବିଶ୍ୱାସ ରହିଛି ଯେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏକୁ 4% ବୃଦ୍ଧି କରିବେ, ଯାହାଦ୍ୱାରା ପ୍ରାୟ 1 କୋଟି ପରିବାର ଉପକୃତ ହେବେ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ 22 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ନେଇ ଦେଶ ବିଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଭବ୍ୟ ସମାରୋହ ପାଇଁ ଉତ୍ତରପ୍ରଦେଶ ସରକାର ଏବଂ ମନ୍ଦିର ଟ୍ରଷ୍ଟ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏଥିମଧ୍ୟରେ କିଛି ଠକ ପ୍ରଭୁ ଶ୍ରୀରାମଙ୍କ ଭକ୍ତଙ୍କୁ ଠକିବା ଆରମ୍ଭ କରିଥିବା ସାମ୍ନାକୁ ଆସିଛି। କିଛି ଠକ ରାମ ମନ୍ଦିର ନିର୍ମାଣ କାମରେ ଚାନ୍ଦା ମାଗୁଥିବା ନେଇ ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହା ସହ ଲୋକଙ୍କୁ ସତର୍କ ରହିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନୂତନ ଭାବେ 1375ଟି ଶିକ୍ଷକ ନିଯୁକ୍ତି ପାଇବେ। ଏ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ଏହି ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା କରାଯିବ। ଆସନ୍ତା ଜାନୁଆରୀ 31 ତାରିଖରୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନର ସମୟସୀମା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଜର୍ଜିଆ ମେଲୋନି ହେଲେ ମ୍ୟାନ୍ ଅଫ୍ the year. ପୁରୁଷଙ୍କ ଅହଙ୍କାରକୁ ଭାଙ୍ଗି ବିଶ୍ୱ ପାଇଁ ସାଜିଛନ୍ତି ଉଦାହରଣ।
ପରବର୍ତ୍ତୀ ଖବର, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି। ଆସିଷ୍ଟାଣ୍ଟ ଅନୁବାଦକ, ଏଲ୍ଡିସି, ଟାଇପିଷ୍ଟ ପଦ ପାଇଁ ବିଜ୍ଞପ୍ତି ହେଲା ଜାରି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। 1 ଜାନୁଆରୀ 2024ରୁ 5 ତାରିଖ ପର୍ଯ୍ୟନ୍ତ ରାଉରକେଲା ଅଗ୍ରସେନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିପୁଳ ସଫଳତା ପରେ ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି ଦେବ ବିଜେପି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଚାଷୀ, ଛାତ୍ର, ଯୁବବର୍ଗ ଓ ଆର୍ଥିକ ଗରିବ ଶ୍ରେଣୀ ଦଳ ଫୋକସରେ ରହିଛନ୍ତି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ 24 ଘଣ୍ଟା ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଲାଗି ବ୍ୟବସ୍ଥା କରିବ। ପରବର୍ତ୍ତୀ ଖବର, ଭାରତବର୍ଷକୁ ବିଶ୍ୱଗୁରୁ ଭାବେ ଗଢ଼ି ତୋଳିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଦେଶର କାର୍ କମ୍ପାନୀମାନେ ସେମାନଙ୍କ ଗାଡ଼ିର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସୂଚୀରେ ଲକ୍ଜରୀ ଗାଡ଼ି ମଧ୍ୟ ନାମ ରହିଛି। ଏଣୁ ପୁରୁଣା ବର୍ଷରେ ନୂଆ କାର୍ କିଣିବାର ଯୋଜନା କରୁଥିବା ଲୋକଙ୍କ ପାଇଁ ନୂଆ ବର୍ଷରେ କାର୍ କିଣିବା ମହଙ୍ଗା ହୋଇପାରେ। ପରବର୍ତ୍ତୀ ଖବର, 2024 ମସିହାରେ ବିଦେଶରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପାଠ ସମାପ୍ତି ପୂର୍ବରୁ ଭିସା ଆବେଦନ କରିବାକୁ ପଡ଼ିବ। ଏହି ଭିସା ସେମାନେ ଚାକିରି କରିବା ପାଇଁ ଆବେଦନ କରିବେ। ଅର୍ଥାତ୍ କୌଣସି ଦେଶର ଛାତ୍ର ସେ ପର୍ଯ୍ୟନ୍ତ ୱାର୍କିଂ ଭିସାକୁ ସୁଇଚ୍ କରିପାରିବେନି, ଯେପର୍ଯ୍ୟନ୍ତ ସେମାନଙ୍କ ପାଠପଢ଼ା ସମାପ୍ତ ହୋଇନି। ପାଠ ସମାପ୍ତ ସହ ସେମାନେ ୱାର୍କ ଭିସା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେବ ଗ୍ୟାସ୍ ସିଲିଣ୍ଡର ଦର। ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ନୂଆ ଦର ଧାର୍ଯ୍ୟ ହୋଇଥାଏ। ତୈଳ ବିପଣନ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଓ ହ୍ରାସ କରିଥାନ୍ତି। ଏଣୁ ନୂଆବର୍ଷ 1 ଜାନୁଆରୀରେ ରୋଷେଇ ଗ୍ୟାସ୍ର ନୂଆ ଦର ଧାର୍ଯ୍ୟ ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଡିଆକ୍ଟିଭେଟ୍ ହୋଇଯିବ ୟୁପିଆଇ। 1 ଜାନୁଆରୀରୁ ବ୍ୟବହାରରେ ଆସୁନଥିବା ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇଯିବ। ବ୍ୟାଙ୍କମାନେ ପେଟିଏମ୍, ଫୋନ୍ପେ ଓ ଗୁଗୁଲ ଭଳି ଥାର୍ଡ଼ ପାର୍ଟି ଆପ୍ସ ମଧ୍ୟ ଜାନୁଆରୀ 1ରୁ ୟୁପିଆଇ ଆଇଡି ଇନ୍ଆକ୍ଟିଭ୍ କରିଦେବେ। ଏଥିରେ ଏପରି ଆକାଉଣ୍ଟଗୁଡ଼ିକ ବନ୍ଦ ହୋଇଯିବ, ଯେଉଁଗୁଡ଼ିକ ଗତ ଏକ ବର୍ଷ ହେଲା କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ। ପରବର୍ତ୍ତୀ ଖବର, କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ପିଜି ପାଇଁ ସର୍ବାଧିକ 2 ବର୍ଷ ଓ ପିଏଚ୍ଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି। ଆଇଆଇଟି ଟ୍ରେଡର ଛାତ୍ରଛାତ୍ରୀ ମଧ୍ୟ ବୃତ୍ତି ପାଇବେ। ପିଜି, ୟୁଜି ଓ ପିଏଚ୍ଡି ଶିକ୍ଷାନୁଷ୍ଠାନରେ ମାସିକ ହଷ୍ଟେଲ ଖର୍ଚ୍ଚ 1200 ଟଙ୍କା ମିଳିବ। ଡିପ୍ଲୋମା, ପଲିଟେକ୍ନିକ୍ ଓ ଆଇଟିଆଇ ପିଲାଙ୍କ ପାଇଁ ମାସିକ ହଷ୍ଟେଲ ଖର୍ଚ୍ଚ 1000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ ମହିଳା, ଟିଟିଇ ବି ବାହାର କରିପାରିବେନି। ଇଣ୍ଡିଆନ୍ ରେଲୱେର ନିୟମ ଅନୁସାରେ କୌଣସି ମହିଳା ଏକା ଯାତ୍ରା କରୁଛନ୍ତି ଏବଂ ତାଙ୍କ ପାଖରେ ଟିକେଟ୍ ନାହିଁ, ତେବେ ଟିଟିଇ ମହିଳାଙ୍କୁ ଟ୍ରେନ୍ରୁ ବାହାର କରିପାରିବେ ନାହିଁ। ତେବେ ମହିଳା ଜଣକ ଚାହିଁଲେ ଜରିମାନା ଦେଇ ଆଗକୁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଓଡ଼ିଶା ସିଭିଲ୍ ସର୍ଭିସ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଏସ୍ଏସ୍ସି ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 359ଟି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନିକଟରେ କିଛି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ପୁଣି 2895ଟି ପଦ ପାଇଁ ଭର୍ତ୍ତି ପାଇଁ ଘୋଷଣା କରାଯାଇଛି। ପ୍ରାର୍ଥୀଙ୍କୁ ଅମିନ, revenue inspector, assistant revenue inspector, ICDS supervisor ଓ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ଆଦି ପଦରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, 10 ଦିନିଆ ଏମ୍ବିଏ ପାଠ୍ୟକ୍ରମ ବୋଲି କିଛି ନାହିଁ କହି ଛାତ୍ରଛାତ୍ରୀଙ୍କୁ ସତର୍କ କରାଇଲା ଏଆଇସିଟିଇ। ପରବର୍ତ୍ତୀ ଖବର, ନୂଆବର୍ଷରୁ ରାଜ୍ୟରେ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜାନୁଆରୀ 15 ବେଳକୁ କିଛି ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। ଜାନୁଆରୀ 5 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ। ବୈଠକରେ 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଡ଼ିଶା ସିଭିଲ୍ ସର୍ଭିସ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି। ବୈଠକ ଶେଷରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟର ପଦବୀ ସୃଷ୍ଟି ହୋଇଛି। Public health foundation of India ପ୍ରତିଷ୍ଠା ଲାଗି 5 ଏକର ଜମି ଦେବାକୁ ନିଷ୍ପତ୍ତି ନିଆଯାଇଛି। 200ଟି ନୂଆ ଇ ବସ୍ କିଣିବାକୁ ଯାଇଛନ୍ତି ରାଜ୍ୟ ସରକାର।
ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 18 ଲକ୍ଷ ହୋଇଛି ଅନୁମୋଦନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରିକ୍ରମା ପ୍ରକଳ୍ପରେ ଜନସାଧାରଣଙ୍କୁ ସାମିଲ କରାଯିବ। ପ୍ରତି ପଞ୍ଚାୟତରୁ ଲୋକେ ପୁରୀ ଆସିବେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ସୁରକ୍ଷାରେ ହେବ ସାମିଲ। 17 ତାରିଖରେ ପଞ୍ଚାୟତରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ଲାଇଭ୍ ଟେଲିକାଷ୍ଟ ହେବ।